ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଥିବା ରାୟଗଡ଼ା ଜିଲ୍ଲାରେ ଅନେକ ଲୁକ୍କାୟିତ କଳା ପ୍ରତିଭା ରହିଛନ୍ତି। କିନ୍ତୁ ସେମାନଙ୍କୁ ଉପଯୁକ୍ତ ସୁଯୋଗ ନ ମିଳୁଥିବାରୁ ବଣର ମଲ୍ଲି ବଣରେ ଝଡ଼ି ପଡ଼ିବା ଭଳି ତାଙ୍କ କଳାର ମଧ୍ୟ ଅଗ୍ରଗତି ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସମାଜସେବୀ ତଥା ଶିକ୍ଷକ ବିଜୟ କୁମାର ମେଲକାଙ୍କ ପ୍ରଚେଷ୍ଟାରେ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ଓଡ଼ିଶା ପ୍ରତିଭା 2022 ସିଜନ୍ 1 ଅଡିସନ ହେବା ଅବସରରେ ଆଜି କଲ୍ୟାଣସିଙ୍ଗପୁର କଲ୍ୟାଣ ମଣ୍ଡପଠାରେ ବେଶ ଉଲ୍ଲାସ ସହ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳରୁ 19 ଜଣ ପ୍ରତିଯୋଗୀ ନାଚ, ଗୀତ ଓ ଚିତ୍ରାଙ୍କନରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଣାଶୁଣା କଳାକାର ସୁପ୍ରୀତ ସନ୍ତୋଷ ବଛା, ଖଳନାୟକ ଭୂମିକାରେ ପରିଚିତ ଜି ମହେଶ ରାଓ ଓ ସମାଜସେବୀ ବିଜୟ କୁମାର ମେଲକାଙ୍କ ଚୟନ ମଣ୍ଡଳୀରେ ରହିଥିଲେ। ମୁଖ୍ୟ ଅତିଥି ଭାବେ ସୁଶ୍ରୀ ମମତା ପୁଲାକା ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ ପ୍ରଥମ ରାଉଣ୍ଡରେ ଚୟନ ହୋଇଥିବା ପ୍ରତିଯୋଗୀ ଏଲିମିନେସନ୍ ରାଉଣ୍ଡକୁ ଯିବେ। ତାପରେ ସେଠାରେ ଚୟନ ହୋଇଥିବା ପ୍ରତିଯୋଗୀ ଫାଇନାଲ ରାଉଣ୍ଡରେ ରାୟଗଡ଼ାଠାରେ ଅନୁଷ୍ଠିତ ହେବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି, ବିଜେତା ପ୍ରତିଯୋଗୀମାନଙ୍କୁ ଟ୍ରଫି, ସାର୍ଟିଫିକେଟ୍ ସହ ନଗଦ ଟଙ୍କା ପ୍ରଦାନ କରାଯିବ ବୋଲି ଆୟୋଜକ ମୁଖ୍ୟ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ମୁଁ ଜଣେ ପେଶାରେ ଜଣେ ଶିକ୍ଷକ, ନିଶା ମୋର ସମାଜସେବା। ମୋ ନିଜ ନାଁ ହେଉଛି ବିଜୟ କୁମାର ମେଲକା। ମୋ ନିଜ ଘର ବିଷମଗୁଡ଼ା, ବଡ଼ଗତିଗୁଡ଼ା। ଏଇଟା ଆମର ଫାର୍ଷ୍ଟ ଅଡ଼ିସନ୍ ଥିଲା ଗୁଣପୁର ବ୍ଲକ, ଗୁଣପୁର ଟାଉନ୍ ହଲ୍ରେ। ଚାରିଟା ବ୍ଲକକୁ ନେଇ କରିଥିଲି: ପଦମପୁର, ଗୁମୁଡ଼ା, ରାମନାଗୁଡ଼ା ଏବଂ ଗୁଣପୁର। ଏ ଚାରିଟା ବ୍ଲକକୁ ନେଇ ଅଡ଼ିସନ୍ ସରିଲା ଆମର 24 ତାରିଖ, 24ରେ ଥିଲା। ବହୁତ ବଢ଼ିଆ ହେଇଥିଲା, 30ଟା କଣ୍ଟେଷ୍ଟାଣ୍ଟ ଥିଲେ। ଆଉ ତାପରେ ଏଇଟା ଆମର ସେକେଣ୍ଡ ଅଡ଼ିସନ୍ କଲ୍ୟାଣସିଙ୍ଗପୁର କଲ୍ୟାଣ ମଣ୍ଡପରେ। ଏଥିରେ ଆମର 11 ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି। ବାସ୍, ସେତିକି ମଧ୍ୟ ଆମ ପାଇଁ ଯଥେଷ୍ଟ। ଆଉ ଅଡ଼ିସନ୍ ନେକ୍ସଟ ଆମର ମୁନିଗୁଡ଼ାରେ ହେବ, ତାପରେ ଜେକେ କିମ୍ବା ରାୟଗଡ଼ାରେ ହେବ। ଗ୍ରାଣ୍ଡ ଫିନାଲେ ରାୟଗଡ଼ା ଆମର ନିଶ୍ଚିତ ହେବ।
ମୋ ନାଁ ଲକ୍ଷ୍ମୀପ୍ରିୟା ବିଷୋୟୀ। ମୁଁ ଆସିଛି କେସିଙ୍ଗପୁର ବ୍ଲକ ସୁନାଝୁମା ପଞ୍ଚାୟତରୁ। ଆଉ ପାର୍ଟିସିପେଟ୍ କରିଥିଲି ସିଙ୍ଗିଂରେ ଆଉ ମୋତେ ଭଲ ଲାଗିଲା। ଯେଉଁ କଳାଟା ମୋର ଥିଲା, ସେଇଟା ମୁଁ ଦେଖେଇଲି ଏଠି ଆସିକି। ହାରିବି କି ଜିତିବି, ସେଇଟା କିଛି ମାନେ ରଖୁନି। ପାର୍ଟିସିପେଟ୍ କଲି, ସେତିକି ବଡ଼ କଥା। ଆଉ ଏଠି ଆସିଥିଲେ ମୁଖ୍ୟ ଅତିଥି ଗୁଡ଼ାକ ସମସ୍ତେ ଆଉ ଆମକୁ ବହୁତ ପ୍ରଶଂସା କଲେ, ଭଲ କହିଲେ, ଭଲ ଲାଗିଲା।
ମୁଁ ସୁପ୍ରୀତ ସନ୍ତୋଷ ବଚ୍ଛା, ଆଞ୍ଚଳିକ କଳାକାର। ଓଡ଼ିଶା ପ୍ରତିଭା 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆମର ସମାଜସେବୀ ତଥା ବୁଦ୍ଧିଜୀବୀ ବିଜୟ ସାର୍ ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଏଠି ଅନେକ କଳାକାର ଅଛନ୍ତି, କିନ୍ତୁ ଲୁକାୟିତ ଭାବରେ ଅଛନ୍ତି। ଏମିତି କାର୍ଯ୍ୟକ୍ରମ କରିବା ଦ୍ୱାରା ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଳାକାରମାନେ ଗୋଟେ ପ୍ଲାଟଫର୍ମ ପାଇପାରିବେ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ କେମିତି ହେଇପାରିବ, ସେଥିପାଇଁ ଏଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍ତରରେ ହେବା କଥା। ଓଡ଼ିଶା ପ୍ରତିଭା ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଏ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆନ୍ତରିକ ସହିତ ଧନ୍ୟବାଦ ଦେବି। ଆଉ ଆଶା କରିବି ସବୁ ସ୍ତରରେ, ସବୁ ଜିଲ୍ଲାର ସବୁ ଜାଗାରେ ଏଭଳିଆ କାର୍ଯ୍ୟକ୍ରମ ହେବା ଦରକାର।